ଏଇ ଜିନିଷ କୁହାହେଲା। ମୁଁ କହିଲି, ମୁଁ ଭିକ୍ଟିମ୍, ମୁଁ ନିଜେ ଟିକେଟ କରିବି? ଏଇଟା ତ କୋଉଠି ରୁଲ ହିଁ ନାହିଁ। ନା, ଆପଣ କଣ ଦିଲ୍ଲୀରୁ ଆସିଛନ୍ତି ବୋଲିକି ଦିଲ୍ଲୀ ଛଇ ଦେଖେଇବେ? This is what is the statement. ମତେ ଗଙ୍ଗାଧର ରାଉଳ, ଯିଏ ଗୋଟେ ଏସ୍ଆଇ ଅଛନ୍ତି, ମତେ ହ୍ୱାଟ୍ସଆପରେ କଲ୍ କରିଛନ୍ତି। ମୋ ପାଖରେ ସେ ସ୍କ୍ରିନଶଟ ବି ଅଛି। 13 ମିନିଟ କଥା ହେଇଛନ୍ତି। ମତେ କହିଛନ୍ତି, ଆପଣ ଆମକୁ କଣ ଦେବେ? ମୁଁ କହିଲି, that is your duty to catch hold of the accused. ମୁଁ କିଛି ଦେବିନି, ମୁଁ କାହିଁକି ଦେବି? କହିଲା ପରେ ସେ କହିଛନ୍ତି କି ମୁଁ ସେଇ ଫେବର୍ ମାଗୁନି, ମୁଁ ସେଇ ଫେବର୍ ମାଗୁନି। ଆପଣ ସବୁବେଳେ ଆମ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, ଟିକେ ତ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ଆପଣ ବୁଝିପାରୁଥିବେ ସେ କୋଉ ଫେବର ମାଗୁଛନ୍ତି। ମୁଁ କହିଲି, ତାହେଲେ ମୁଁ କଣ କରିବି? ଆପଣ ହାଇଦ୍ରାବାଦ ପୁଲିସକୁ କୁହନ୍ତୁ, ସେମାନେ ସେଇଠି ତାକୁ ଡିଟେନ୍ କରିବେ। କହିଲେ, ନାଇଁ, ଆପଣ ଫ୍ଲାଇଟ୍ ଟିକେଟ ଦିଅନ୍ତୁ। ଏସ୍ଆଇ ଗଙ୍ଗାଧର ରାଉଳ। ଏଇଟା ହେଉଛି ଫ୍ଲାଇଟ୍ ଟିକେଟ, ଯୋଉଟା ମୁଁ ନିଜେ କରିଛି। ତାଙ୍କ ମତେ ଇଭିନ୍ ତାଙ୍କ ଆଇଡି ଗୁଡ଼ା ମତେ ନିଜେ ପଠା ହେଇଛି। ଦେଖନ୍ତୁ, ତାଙ୍କ ଆଧାର କାର୍ଡ, ତାଙ୍କର ପୁଲିସ ଇନ୍ସପେକ୍ଟର ବୋଲିକି ଯିଏ ଯାଇଛନ୍ତି, ଆଇଡି କାର୍ଡ ସେମାନେ ନିଜେ ପଠେଇଛନ୍ତି ମତେ। ଆର୍ ଏନ୍ ପଟ୍ଟନାୟକ ଯିଏ ଅଛନ୍ତି ଆଇଆଇସି, ନିଜେ ତାଙ୍କ ଚାମ୍ବରରୁ ଡାକିକି ମତେ ଏ ଆଇଡି ଗୁଡ଼ା ଦେଲେ। କହିଲେ, ଏଇ ନାଁରେ ଆପଣ ଟିକେଟ କରନ୍ତୁ, ଆମେ ତାପରେ ଯିବୁ, ନହେଲେ ଆମେ ଧରିବୁନୁ ତାକୁ। ଲିଟରାଲି ଏଇ ଜିନିଷ କୁହାହେଲା। ମୁଁ କହିଲି, ମୁଁ ଭିକ୍ଟିମ୍, ମୁଁ ନିଜେ ଟିକେଟ କରିବି? ଏଇଟା ତ କୋଉଠି ରୁଲ ହିଁ ନାହିଁ। ନା, ଆପଣ କଣ ଦିଲ୍ଲୀରୁ ଆସିଛନ୍ତି ବୋଲିକି ଦିଲ୍ଲୀ ଛଇ ଦେଖେଇବେ? This is what is the statement. ମତେ ଗଙ୍ଗାଧର ରାଉଳ, ଯିଏ ଗୋଟେ ଏସ୍ଆଇ ଅଛନ୍ତି, ମତେ ହ୍ୱାଟ୍ସଆପରେ କଲ୍ କରିଛନ୍ତି। ମୋ ପାଖରେ ସେ ସ୍କ୍ରିନଶଟ ବି ଅଛି। 13 ମିନିଟ କଥା ହେଇଛନ୍ତି। ମତେ କହିଛନ୍ତି, ଆପଣ ଆମକୁ କଣ ଦେବେ? ମୁଁ କହିଲି, that is your duty to catch hold of the accused. ମୁଁ କିଛି ଦେବିନି, ମୁଁ କାହିଁକି ଦେବି? କହିଲା ପରେ ସେ କହିଛନ୍ତି କି ମୁଁ ସେଇ ଫେବର୍ ମାଗୁନି, ମୁଁ ସେଇ ଫେବର୍ ମାଗୁନି। ଆପଣ ସବୁବେଳେ ଆମ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, ଟିକେ ତ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ଆପଣ ବୁଝିପାରୁଥିବେ ସେ କୋଉ ଫେବର୍ ମାଗୁଛନ୍ତି। ତାପରେ କଣ ହେଲା, ସେଇ ହାଇଦ୍ରାବାଦ ପହଞ୍ଚିଲା ପରେ
ମ୍ୟାଡ଼ାମ, ଆପଣ କଣ ପଇସା ଦେଲେ ସେ ତ?
ଆଜ୍ଞା।
କେତେ ଟଙ୍କା ଦେଲେ?
ଶୁଣନ୍ତୁ, ସେଇଠି ପହଞ୍ଚିଲା ପରେ ବ୍ଲାକମେଲିଂ ଷ୍ଟାର୍ଟ ହେଇଗଲା ପୁଲିସର କି ଆପଣ ଆମକୁ କ୍ୟାଶ ଦିଅନ୍ତୁ, ସେ ଖାଇବେ କଣ, ରହିବେ କୋଉଠି, ଆସିବେ କେମିତି? ସାର୍, ମୁଁ ତାଙ୍କୁ ଜାଣି ଶୁଣିକି, ମୁଁ ଯେତେବେଳେ ଜାଣିଲି କି I am being trapped, ମୁଁ କହିଲି, ମୁଁ ଆଉଟ୍ ଅଫ୍ ଷ୍ଟେସନ ଅଛି, ମୁଁ କିଛି ବି କ୍ୟାଶ ଦେଇପାରିବିନି। They have provided me a number ହାଇଦ୍ରାବାଦର। ସେମାନେ ହାଇଦ୍ରାବାଦରୁ ଇନୋଭା କରିକି ଆସିଲେ। 33,500 ଟଙ୍କା ଫୋନ ପେରେ ନେଇଛନ୍ତି। ହେଲା, 10,000 ଟଙ୍କା ଗୋଟେ ଦିନର ଖାଇବା ଖର୍ଚ୍ଚ, ସେକେଣ୍ଡ ଡେର ରାସ୍ତାର ଖାଇବା ଖର୍ଚ୍ଚ ଆଉ ଗୋଟେ 10,000 ଟଙ୍କା।
କାହା ଆକାଉଣ୍ଟକୁ ଗଲା ମ୍ୟାଡ଼ାମ ଏଇଟା?
ଏଇଟା ସେ ମୁଁ ଆକ୍ଚୁଆଲି ମତେ ଏଇସବୁ ଜିନିଷ ଆଇଆଇସି ଆର୍ ଏନ୍ ପଟ୍ଟନାୟକ ଆଉ ଗଙ୍ଗାଧର ରାଉଳ ମତେ ନମ୍ବର ଦେଲେ ସେ। କିନ୍ତୁ ମୁଁ ପରେ ଜାଣିବା ପାଇଁ ଚାହିଁଲି, ଏଇ ଲୋକ ବି ହାଇଦ୍ରାବାଦ ଯାଇଛନ୍ତି, ୟାଙ୍କ ନାଁରେ ବି ଟିକେଟ ହେଇଛି। ଟିକେଟର ମୁଁ ଆପଣଙ୍କୁ ଏଭିଡେନ୍ସ ଦେଇଦେବି। ତାପରେ ମତେ କହିଲେ, ମୁଁ କହିଲି, ସାର୍, ମୁଁ ଭିକ୍ଟିମ୍ ହେଇକି କାହିଁ ପଇସା ଦେବି? କହିଲା ବେଳକୁ ମତେ କୁହାହେଲା, ମୁଁ ଗୋଟେ ଲେମ୍ୟାନ୍, ପୁଲିସ ଡିପାର୍ଟମେଣ୍ଟ ଭିତରେ କ'ଣ ହଉଛି ମୁଁ ଜାଣିନି। ମତେ କୁହାହେଲା, ଇନଭେଷ୍ଟିଗେସନ ପରେ ଆମକୁ ଗୋଟେ 2 ଲାକ୍ସ ରୁପିଜ ମିଳେ, ପୁଲିସକୁ ମିଳେ, ଆମେ ଆପଣଙ୍କୁ ରିଏମ୍ବର୍ସ କରିଦେବୁ ସେ ପଇସା, ଆପଣଙ୍କୁ ସେ ପଇସା ଗୁଡ଼ା ରିଏମ୍ବର୍ସ କରିଦେବୁ। ମତେ ଲାଗୁଛି ଯେହେତୁ ଅନଲାଇନ ଟ୍ରାଞ୍ଜାକ୍ସନ ହେଇଛି, ସେ ରିଏମ୍ବର୍ସମେଣ୍ଟ କଥା କହିଲେ। ଆଜ୍ଞା, ମୁଁ ବାରମ୍ବାର ଥାନାକୁ ଯୋଉ ଯାଉଥିଲି, not for my gun licence, ମୁଁ ଯାଉଥିଲି ମୋ ପଇସା ଫେରସ୍ତ ମାଗିବା ପାଇଁ କି ମତେ ରିଏମ୍ବର୍ସମେଣ୍ଟ କହିଲେ ଦିଅନ୍ତୁ। ଆପଣ ବି ଦେଖିପାରିବେ, ଏଇଟା ହେଉଛି ଅକ୍ଟୋବର 7 ତାରିଖରେ ମୁଁ ଦେଇଛି ତାଙ୍କୁ ପଇସା। ମୁଁ ଅକ୍ଟୋବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଦୌଡ଼ିଲି ଥାନାକୁ ମୋ ପଇସା ଫେର ନା ଆଜ୍ଞା, ରିଏମ୍ବର୍ସମେଣ୍ଟଟା 2-3 ମାସ ଲାଗିବ, ଆମେ ଟାଇମ୍ ଦିଅନ୍ତୁ ଟିକେ, 2-3 ମାସ ଟାଇମ୍ ଲାଗିବ। ମୁଁ ତାପରେ କହିଲି, ହଉ, ଯଦି କହୁଛନ୍ତି 2-3 ମାସ ଟାଇମ୍ ଲାଗିବ, ମୁଁ ମୋ କାମରେ ଆଜ୍ଞା 25 ଅକ୍ଟୋବରକୁ ମୋ ପାଖରେ ଫ୍ଲାଇଟ୍ ଟିକେଟ୍ ଅଛି, ମୁଁ ଦିଲ୍ଲୀ ଗଲି ମୋର ଗୋଟେ କାମ ପାଇଁ। ମୁଁ ଇନଫର୍ମ କରିକି ଯାଇଛି କି ମୁଁ ଦିଲ୍ଲୀରେ ଅଛି। ତାଙ୍କୁ ଲାଇଭ୍ ଲୋକେସନ ପଠେଇଛି ଗଙ୍ଗାଧର ରାଉଳକୁ, ସେଇଟା ବି ମୋ ପାଖରେ ସ୍କ୍ରିନଶଟ ଅଛି। ମୁଁ ଜଣେଇକି ଯାଇଥିଲି ଆଜ୍ଞା, ମୁଁ ଫେରାର ହେଇନଥିଲି। ମୁଁ ଜଣେଇକି ଯାଇଥିଲି ମୁଁ ଦିଲ୍ଲୀ ଯାଉଛି, because ମୋ ବାପା ଆଉ ପୁଅ ଅଛନ୍ତି ସେଇଠି, ପ୍ଲିଜ ଟିକେ ଦେଖିବେ, କାହିଁକିନା ମାନସ ଦାସର ଲୋକ ଯେହେତୁ ବମ୍ ଇଏ କରିଛନ୍ତି। ଆଉ ବମିଂ ଆଉ ଫାୟାରିଂର କମ୍ପ୍ଲେନେଣ୍ଟ ମୁଁ ନିଜେ ଆଜ୍ଞା, ମୁଁ ନିଜେ କମ୍ପ୍ଲେନ ଦେଇଛି, ମୁଁ ନିଜେ ସିସିଟିଭି ଫୁଟେଜ ଦେଇଛି।
ସେଠି ତା ମା ମାମୁଁ ବମ୍ ରଖୁଛନ୍ତି, ତାର ସିସିଟିଭି ଫୁଟେଜ ବି ମୁଁ ପୁଲିସକୁ ଦେଇଛି। ଏଫଆଇଆର ରେଜିଷ୍ଟର କଲେନି, କାରଣ ସିନିୟର ସିଟିଜେନ। ମୋ ପାଖରେ ତାର ଷ୍ଟେସନ ଡାଏରୀ ଅଛି। ଖାଲି ଷ୍ଟେସନ ଡାଏରୀ କରିକି ଗୋଟେ ସିନିୟର ସିଟିଜେନ ବମ୍ ପୋତୁଛି, ସିସିଟିଭି ଫୁଟେଜ ଅଛି, ଆଉ ତୁମେ ସେଇଟାକୁ ଏଫଆଇଆର ରେଜିଷ୍ଟର କରିବନି କାହିଁ? ସିନିୟର ସିଟିଜେନ କ'ଣ ଲାଇସେନ୍ସ ପାଇଛନ୍ତି କ୍ରାଇମ କରିବାର? ତାପରେ ସେଇ ଏଫଆଇଆର ଗଙ୍ଗାଧର ରାଉଳ ହିଁ, ସେଇ ଏଫଆଇଆର ଗଙ୍ଗାଧର ରାଉଳକୁ ଦିଆଯାଇଥିଲା, ରେଜିଷ୍ଟର୍ଡ ହେଇନି, ସେଇଟା କରିଲେନି। ତାପରେ ମୋ ଘରେ ବମିଂ ହେଲା, ମୁଁ କମ୍ପ୍ଲେନାଣ୍ଟ, ମତେ ଆକ୍ୟୁଜ ସଜା ହେଇଗଲା। ମତେ ଆକ୍ୟୁଜ ସଜା ହେଲା କାହିଁକି, ମୁଁ ସେଇଟା ବି କହୁଛି। ଯେତେବେଳେ ବାରମ୍ବାର ମୁଁ ଜାଣିଲି ମୋ ଡ୍ରାଇଭରକୁ ଉଠା ହେଇଯାଇଛି, 11 ନଭେମ୍ବରକୁ ମାନସ ଦାସର ବେଲ୍ ର ହିୟରିଂ ଥିଲା, 5 ନଭେମ୍ବରକୁ ମୋ ଡ୍ରାଇଭରକୁ ଉଠା ହେଲା। ମୁଁ ଯେତେବେଳେ କହିଲି, ମୋ ଡ୍ରାଇଭରକୁ କାହିଁ ଉଠେଇଦେଲେ ସାର୍? ମୁଁ ବାରମ୍ବାର ଆର୍ ଏନ୍ ପଟ୍ଟନାୟକକୁ ଫୋନ କରିଛି, ବାରମ୍ବାର ଗଙ୍ଗାଧର ରାଉଳଙ୍କୁ ଫୋନ କରିଛି, ମୋ ପାଖରେ କଲ୍ ରେକର୍ଡସ ଅଛି ଆଉ ସବୁ ଜିନିଷ ଅଛି। ମୁଁ ତାଙ୍କୁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଦିଲ୍ଲୀରେ ସିପିରେ ଥିଲି ସେତେବେଳେ, ଲାଇଭ୍ ଲୋକେସନ ପଠେଇଛି। ମୁଁ କହିଲି ମୁଁ ସେଇଠି ଅଛି, ଆପଣ ଯଦି କହିବେ ମୁଁ ଭରତପୁର ଆସିବା ପାଇଁ ରେଡି ଅଛି। କ'ଣ ହେଇଛି, ମୋ ଡ୍ରାଇଭରକୁ କାହିଁ ଉଠେଇଲେ? ନା ସେ ଗୋଟେ ଗାଈ ହଣା, ଗାଈ ମାଂସ ଇଏରେ ଆମେ ତାକୁ ଉଠେଇ ଦେଇଛୁ, ସେ ଗଣ୍ଡଗୋଳ କରୁଥିଲା, ମତେ ଏଇ ଷ୍ଟେଟମେଣ୍ଟ। ତାପରେ ମୁଁ କହିଲି ହଉ, ମୁଁ ଭରତପୁର ଆସୁଛି, କ'ଣ ହେଇଛି ମ୍ୟାଟର ଦେଖିବା, କଥା ହେବା, ଡ୍ରାଇଭରକୁ ଉଠାନ୍ତୁନି, ମୋର ଗୋଡ଼ ହାତ ଛିଣ୍ଡିଲା ଭଳିଆ ହେଇଯିବ, କାହିଁକିନା ଡ୍ରାଇଭର ନ ରହିଲେ ମୋ ବାପା ପୁଅ ଯିବେ କେମିତି? କହିଲା ବେଳକୁ ମତେ ସେଇଠି ଗଙ୍ଗାଧର ରାଉଳ କହିଲେ, ଆପଣ ଚୁପଚାପ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଫୋନ୍ ଅନ୍ କରିବେନି, ନହେଲେ ଆମେ ଆପଣଙ୍କୁ ଭୁବନେଶ୍ୱର ଆସିଲେ ମାନେ ଆରେଷ୍ଟ କରିଦେବୁ। ମୁଁ କହିଲି କ'ଣ ପାଇଁ? ନା ସେଟା ନ୍ୟୁଜ୍ରେ ଜାଣିବେ। ମୋତେ ଯେତେବେଳେ ସେଇ ଜିନିଷ କୁହାହେଲା, କହିଲେ ବେଲ୍ ଆପ୍ଲାଏ କରିବେ, ତାପରେ ଭୁବନେଶ୍ୱର ପହଞ୍ଚିବେ। ଯଦି ମୁଁ ନିଜେ ସରେଣ୍ଡର ହେବା ପାଇଁ ରେଡି ଥିଲି, ମୁଁ ଫରାର କାହିଁ ହେବି? ମୋ ପାଖରେ ସେ ଚାଟ୍ ହିଷ୍ଟ୍ରି ବି ଅଛି, ଯୋଉଥିରେ ସେ କହିଛନ୍ତି କି ଆମେ ଆପଣଙ୍କର ହିଁ କେସ୍ ଉପରେ ଇଏ କରୁଛୁ, ଆପଣ କୋଅପରେଟ୍ କରନ୍ତୁ, ଦିଲ୍ଲୀରୁ ଭୁବନେଶ୍ୱର ଆସନ୍ତୁନି। ଲିଟରାଲି ଏ ଜିନିଷ କୁହାହେଇଛି। ମୁଁ ତାପରେ ସୁଇଚ୍ ଅଫ୍ କଲା ପରେ I was out of contact with anybody. ତାପରେ ମୁଁ ଜାଣିବା ପାଇଁ ପାଇଲି କି ମୋ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ହେଇଯାଇଛି, ମୋ ନାଁରେ ଚନ୍ଦକା ଥାନାରେ ଗୋଟେ କେସ୍ ହେଇଯାଇଛି, ମୋ ନାଁରେ କୋର୍ଟରେ 1CC case ହେଇଯାଇଛି। ଆଉ କୋଉ ଲୋକଙ୍କୁ? ଯାହାଙ୍କୁ ମୁଁ ଚିହ୍ନିନି। ଆଜ୍ଞା, ଏବେ ଗୋଟେ 1CC case ଆସିଛି। ଏଇ ଲୋକ, ଇଏ ହେଉଛି ମାନସ ଦାସ। ଏଇ ଲୋକ ମୋ ନାଁରେ, ଯିଏ ମାନସ ଦାସ ସହିତ ଆଟାଚଡ, ଏଇ ଲୋକ ମୋ ନାଁରେ ଗୋଟେ 1CC case କରିଛି କି ମୁଁ ତାଠାରୁ କାଳେ 50 ଲକ୍ଷ ନା 1.5 କୋଟି କ୍ୟାସରେ ନେଇଯାଇଛି। ମୁଁ ଏ ଲୋକକୁ ଚିହ୍ନିନି, ୟା ନାଁ ବି ଜାଣିନି। ତାପରେ ମୋର କମଳାକାନ୍ତ ସାହୁ ଗୋଟେ ଗଣମାଧ୍ୟମ ଜଣେ ବାହାର କଲେ, ଚନ୍ଦ୍ରଶେଖରପୁର ଥାନାରେ 20,000 ଟଙ୍କା ମୁଁ ବଟି ମାଗୁଥିଲି। ହେଲା, 20,000 ଟଙ୍କା କମଳାକାନ୍ତ ସାହୁ ବୋଲିକି ଜଣେ ସେ ବିଜନେସମ୍ୟାନ ଦେଇଛନ୍ତି କେସ୍। ଆଜ୍ଞା, ସେ ବିଜନେସମ୍ୟାନ ନୁହେଁ, ଗୋଟେ କାର୍ପେଣ୍ଟରଟେ। ହେଲା, ସେ ମୋ ନାଁରେ କେସ୍ କରିଛି। ମୁଁ କହିଲି ମୁଁ ବି ସେ ଲୋକକୁ ଚିହ୍ନିନି। ସେ ଲୋକର ମୋ ପାଖରେ ଭିଜୁଆଲ ଅଛି, ଯୋଉଠି ସେ ଆକ୍ସେପ୍ଟ କରିଛି କି 1.5 ଲକ୍ଷ ଟଙ୍କା ଦେଇକି ମାନସ ଦାସ ଆପଣଙ୍କ ନାଁରେ ଫଲ୍ସ କେସ୍ କରିବା ପାଇଁ ମୋତେ କହିଛି। ସେ କୋର୍ଟ ଆସୁନି, କୋର୍ଟ ୱାରେଣ୍ଟ ଦେଇଦେଲାଣି ତା ନାଁରେ। ମୁଁ କୋର୍ଟ ଯାଉଛି ଆଜ୍ ଆନ୍ ଆକ୍ୟୁଜ, ମତେ ଆକ୍ୟୁଜ ସଜେଇଛି, ସାର୍ଙ୍କୁ ଆକ୍ୟୁଜ ସଜେଇଛି, ଆମେ କୋର୍ଟ ଦୌଡୁଛୁ, କିନ୍ତୁ କମ୍ପ୍ଲେନାଣ୍ଟ କୋର୍ଟକୁ ଆସୁନି। ହେଲା, ତାପରେ ଚନ୍ଦକା ଥାନାରେ ମୋ ନାଁରେ କେସ୍। ମୁଁ ବୁଝିପାରୁନି, ପୁଲିସ କେସ୍ ବି କରୁଛି, ଚାର୍ଜସିଟ୍ ବି କରିଦଉଛି ଆମ ଏଗେନଷ୍ଟରେ, ଆମକୁ ଫୋନ କରିକି ଥାନାକୁ ବି ଡାକୁନି। ମୋ ବାପାଙ୍କର ପଟିଆରେ ଘର ଅଛି, ତା ଭିତରେ ପଶିକିରି ଚାବି ଭାଙ୍ଗିକି ଚୋରି କରିକି ଚାବି ଅଲଗା ତାଲା ପକେଇ ଦେଇକିରି ପଳେଇଛି। ମୋ ବାପା ଚନ୍ଦ୍ରଶେଖରପୁର ଥାନାକୁ 20 ଜାନୁଆରୀକୁ ନିଜେ ଯାଇଥିଲେ, ଏଫଆଇଆର ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର ଏଫଆଇଆର ରେଜିଷ୍ଟର୍ଡ ହେଇନି। କିନ୍ତୁ 3 ତାରିଖ, 3 ମାର୍ଚ୍ଚକୁ ମାନସ ରଞ୍ଜନ ଦାସର ଏସ୍ଆଇ ଦେବ, କଣ ଦେବ ସାମନ୍ତରାୟ, ଏସ୍ଆଇ ଦେବ ସାମନ୍ତରାୟ ମୋ ବାପା ଯିଏ senior citizen, 73 year old, ତାଙ୍କ ନାଁରେ 50 ଲକ୍ଷ କ୍ୟାଶ ଚିଟିଂ କେସ୍ ରେଜିଷ୍ଟର ହେଇଛି। ମୋ ବାପା ସିଏମ୍ ଗ୍ରିଭାନ୍ସକୁ ଲେଖିକି ଦେଇଛନ୍ତି। 10 ମାର୍ଚ୍ଚରୁ ଚନ୍ଦ୍ରଶେଖରପୁର ଥାନାରେ ସେ କେସ୍ ପେଣ୍ଡିଂ ଅଛି ସିଏମ୍ ଗ୍ରିଭାନ୍ସ। ଆପଣ ବୁଝିପାରୁଥିବେ, ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ ମେ ବି ବଡ଼ ଲୋକ ଇନଭଲ୍ଭ ନଥିବେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ହିଁ ମୋ ସହିତ ଅନ୍ୟାୟ ହେଇଛି। ଥାନା ଆଇଆଇସି, ଏସ୍ଆଇ, ଏଏସ୍ଆଇ ଏମାନେ ମତେ ଏମିତି ଟର୍ଚର କରିଛନ୍ତି, ମତେ ଲିଟରାଲି ଧମକ ଦିଆହେଲା କି ଆପଣ ଦିଲ୍ଲୀରୁ ଆସିକି ଦିଲ୍ଲୀ ଛଇ ଦେଖାନ୍ତୁନି। ଆପଣ କ'ଣ ଭାବୁଛନ୍ତି ପିଏମ୍ ଅଫିସରୁ ଲେଟର କରେଇଦେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ? ଆପଣ ନିଜେ କୁହନ୍ତୁ, ଏବେ ଆପଣ ଜଜ୍ କରନ୍ତୁ କି ମୁଁ ପରେ ଜାଣିବା ପାଇଁ ଚାହିଁଲି, ପାଇଲି ଏଇ ଲୋକ ନାଁରେ ବମିଂ ଫାୟାରିଂ ସବୁ କେସ୍ ଅଛି। ଏଇ ଲୋକ ନାଁରେ, ମାନସ ଦାସ ନାଁରେ, ଆଜ୍ଞା ଆପଣ ବି ଯାଇକି ଦେଖିଦିଅନ୍ତୁ, ଏଇ ବମିଂ ଫାୟାରିଂ ପୂର୍ବରୁ ମୋ ନାଁରେ ଗୋଟେ ବି କ୍ରିମିନାଲ କେସ୍ ନାହିଁ, କିନ୍ତୁ ମାନସ ଦାସ ନାଁରେ 13-14ଟା କ୍ରିମିନାଲ କେସ୍ ହେଲାଣି, ଯୋଉଥିରେ ପୋକ୍ସୋ କେସ୍ ଅଛି, 420 କେସ୍ ଅଛି, ତା ଦେହରେ ଆପଣ ରେପ୍ କେସ୍ ଅଛି, ଆର୍ମ ଆକ୍ଟ ଅଛି। ତାକୁ ଲାଇସେନ୍ସ ଦିଆହଉଛି, ଯିଏକି ବନ୍ଧୁକ ଦେଖେଇକିରି, ମୋ ପାଖରେ ଭିଜୁଆଲ ଅଛି, ବନ୍ଦୁକ ଦେଖେଇକି ଲୋକଙ୍କୁ ପଇସା ମାଗିବାର। ବନ୍ଧୁକ ଦେଖେଇକି ସେ ପଇସା ମାଗୁଛି, ତା ଆର୍ମ ଲାଇସେନ୍ସ କ୍ୟାନସଲ ପୁଲିସ କରିପାରୁନି।
ଏମଏଲଏ ନାଁ ଦେଇକି କଣ ପଇସା ମାଗୁଛନ୍ତି?
ଆଜ୍ଞା, କରେଣ୍ଟ ଏମଏଲଏଙ୍କ ନାଁ କହିକିରି ସେ ଦାଦା ବଟି ମାଗୁଛନ୍ତି, ମୁଣ୍ଡ ଗଡେଇବେ ବୋଲି କହୁଛନ୍ତି। ମୋ ପାଖରେ ରେକର୍ଡିଂ ଅଛି। ସେଇ ଲୋକ ଯାହାକୁ ଦାଦା ବଟି ମଗା ହେଇଛି, ସେମାନେ ହିଁ ମତେ ରେକର୍ଡିଂ ପଠେଇଛନ୍ତି। କାହିଁକିନା ସମସ୍ତେ, ଆଜ୍ଞା, ମୋର ସବୁଠୁ ବଡ ଭୁଲ ହେଇଗଲା କି ମୋର ଯେତେବେଳେ ରେପ୍ ହେଲା ମୁଁ ମିଡିଆକୁ ଆସିଲିନି। ମୋର ସେଇଟା ସବୁଠୁ ବଡ ଭୁଲ ହେଲା। ମୁଁ କାହିଁକି ନା ଭାବିଲି କି ମତେ ସୋସାଇଟିରେ ଚଳିବାର ଅଛି, ମୋ ସିଙ୍ଗଲ ମଦର ଗୋଟେ ଅଟିଷ୍ଟିକ ଛୁଆକୁ ନେଇକି ମତେ ସୋସାଇଟିରେ ଚଳିବାର ଅଛି।